ଦଶହରା ଆମେ ସେଲିବ୍ରେଟ୍ କରୁ, ମାଆଙ୍କର ଯେଉଁ 9 ଦିନ ଥାଏ, ମାଆଙ୍କର 9ଟା ଅବତାର ଆମେ ସେଲିବ୍ରେଟ୍ କରୁ। ଆଉ ମୁଁ ଭାବେ କି ପ୍ରତ୍ୟେକ ନାରୀରେ ସେଇ ଅବତାର ସବୁ ଅଛନ୍ତି। ଆମେ ଲକ୍ଷ୍ମୀ, ଆମେ ସରସ୍ୱତୀ, ଆମେ ପାର୍ବତୀ, ଆମେ କାଳୀ, ତ ଆମେ ସବୁ ଯେଉଁ ଅଛୁ, ଆମ ଭିତରେ ସେ ଶକ୍ତି ଆମ ଭିତରେ ଅଛି। ଖାଲି ଆମେ ରିଏଲାଇଜ୍ କରିବା ଦରକାର କି ନାରୀ ହିସାବରେ ଆମ ଭିତରେ ଯେତିକି ମା ମମତା ଅଛି, ଯେତିକି ସ୍ନେହ ଅଛି, ଯେତିକି ଶ୍ରଦ୍ଧା ଅଛି, ସେତିକି କେପାବିଲିଟି ଅଛି ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜର ପରିଚୟ ସୃଷ୍ଟି କରିବା ପାଇଁ, ନିଜ ଆଇଡେଣ୍ଟିଟି ସୃଷ୍ଟି କରିବା ପାଇଁ। ଆଉ ସମସ୍ତଙ୍କୁ ସେୟା କହିବି, ଆପଣ ଯେଉଁଥିରେ ବି ଭଲ ଅଛନ୍ତି, ଆପଣ ସେଇ ଜିନିଷଟାକୁ ଆଗକୁ ନିଅନ୍ତୁ, ନିଜର କ'ଣ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରନ୍ତୁ, ଯାହା ଭଲ ଲାଗୁଛି ସେୟା କରନ୍ତୁ। ଆଉ ନବରାତ୍ରି ବହୁତ ଭଲ ଭାବେ ସେଲିବ୍ରେଟ୍ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆଶା କରୁଛି, ମୁଁ ସବୁବେଳେ ଭାବେ କି ଓଡ଼ିଶାରେ ନାରୀମାନଙ୍କର ବହୁତ ଉଚ୍ଚ ସ୍ଥାନ, ବହୁତ ରେସପେକ୍ଟ ମିଳେ ଆମର କଲଚର, ଆମ ସଭ୍ୟତା ହିସାବରେ। ଆଉ ମୁଁ ଚାହିଁବି କି ଏଇ ଜିନିଷଟା ଆମର ଯେଉଁ ନାରୀମାନଙ୍କୁ ଏତେ ସେଲିବ୍ରେଟ୍ କରୁ, ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ ଆଜି ଏଇ ଦଶହରାରେ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା।